Hello everyone, welcome back to my new video. ଯଦି ଆପଣଙ୍କ ଚ୍ୟାନେଲରେ 50-60ଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଲେଣି, କିନ୍ତୁ ଆପଣଙ୍କ ଚ୍ୟାନେଲରେ ନା ଭ୍ୟୁଜ୍ ବଢ଼ୁଛି ନା ସବସ୍କ୍ରାଇବର ବଢ଼ୁଛି, ତାହେଲେ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ। କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଛଅଟା ଟିପ୍ କହିବି, ଯେଉଁ ଛଅଟା ଟିପ୍କୁ ଯଦି ଆପଣମାନେ ଆପଣଙ୍କ ଚ୍ୟାନେଲରେ ୟୁଜ୍ କରିବେ, ତାହେଲେ ଆପଣଙ୍କ ଚ୍ୟାନେଲ ମଧ୍ୟ ଏମିତି ଗ୍ରୋଥ୍ ହେବା ଷ୍ଟାର୍ଟ ହେଇଯିବ, ଠିକ୍ ଅଛି? ସୋ ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯାହା ବି ଟ୍ରିକ୍ କହିବି, ଆପଣମାନେ ଆପଣଙ୍କ ଚ୍ୟାନେଲରେ ଯାଇକି ୟୁଜ୍ କରନ୍ତୁ, ଠିକ୍ ଅଛି? କିନ୍ତୁ ତା ଆଗରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏଇଭଳି ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ, ଠିକ୍ ଅଛି? ତ ଚାଲନ୍ତୁ friends, let's get start the video. ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଟିପ୍ରେ ରହୁଛି ଆପଣଙ୍କର ଫ୍ରେଣ୍ଡସ୍ ଗୋଟେ ନିଚ୍ ଚୁଜ୍ କରିବା, ଠିକ୍ ଅଛି? ଧରି ନିଅନ୍ତୁ ଆପଣମାନେ ଆପଣଙ୍କ ଚ୍ୟାନେଲରେ ଗୋଟେ କୁକିଂ ରିଲେଟେଡ଼ ଭିଡ଼ିଓ ଆଜି ଅପଲୋଡ଼ କଲେ, କାଲିକି ଗୋଟେ ଭ୍ଲଗିଂ ଭିଡ଼ିଓ ଅପଲୋଡ଼ କରିଦେଲେ, ପରଦିନ ଗୋଟେ ଗେମିଂ ଭିଡ଼ିଓ ଅପଲୋଡ଼ କରିଦେଲେ, ଠିକ୍ ଅଛି? ଏଇ ଟାଇପ୍ର ଯଦି ଆପଣଙ୍କ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ଆପଣଙ୍କ ଚ୍ୟାନେଲ କେବେ ବି ଗ୍ରୋଥ୍ ହେବନି, ଠିକ୍ ଅଛି? କାହିଁକିନା ୟୁଟ୍ୟୁବ୍ ନିଜେ ଆଲଗୋରିଦମ୍ ନିଜେ କନଫ୍ୟୁଜ୍ ହେଇଯିବ ଯେ କେଉଁ ଭିଡ଼ିଓ ନିଜେ ଅପଲୋଡ଼ କରୁଛ, କେଉଁ ଭିଡ଼ିଓ କେଉଁ ଅଡ଼ିଏନ୍ସମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ନିଜେ ଆଲଗୋରିଦମ୍ କନଫ୍ୟୁଜ୍ ହେଇଯିବ ଆଉ ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେବନି, ହେଲା? ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲ୍ ପାଇଁ ଗୋଟେ ପରଫେକ୍ଟ ନିଚ୍ ଚୁଜ୍ କରନ୍ତୁ ଆଉ ରେଗୁଲାରଲି ଫ୍ରେଣ୍ଡସ୍ ଗୋଟେ ଟାଇପ୍ର ହିଁ କଣ୍ଟେଣ୍ଟ ଅପଲୋଡ଼ କରି ଚାଲନ୍ତୁ, ଠିକ୍ ଅଛି? ଯଦି ଆଜି ଆପଣମାନେ କୁକିଂ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ରେଗୁଲାରଲି କୁକିଂ ରିଲେଟେଡ଼ ହିଁ ଭିଡ଼ିଓ ଅପଲୋଡ଼ କରନ୍ତୁ, ଠିକ୍ ଅଛି? ସେକେଣ୍ଡ ଟିପ୍କୁ ଆମେ ଏବେ ଯିବା, ଠିକ୍ ଅଛି? ସେକେଣ୍ଡ ଟିପ୍ରେ ଆପଣଙ୍କର ରହୁଛି ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଆପଣଙ୍କ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କରିବା ସମୟରେ ଆପଣଙ୍କୁ ଆପଣଙ୍କ ବେଷ୍ଟ ଟାଇଟେଲ୍ ଆଉ ବେଷ୍ଟ ଥମ୍ବନେଲ୍ ଲଗାଇବାର ଅଛି ଆପଣଙ୍କ ଭିଡ଼ିଓରେ, ଠିକ୍ ଅଛି? ଯଦି ଆପଣମାନେ ଏ ଦୁଇଟାକୁ ବେଷ୍ଟ କରିଦେଲେ ନା, ତାହେଲେ ଆପଣଙ୍କ ଭିଡ଼ିଓ ଡେଫିନେଟଲି ଭାଇରାଲ୍ ହେବ, ଠିକ୍ ଅଛି? ଆପଣଙ୍କୁ ଆପଣଙ୍କ ଥମ୍ବନେଲ୍ରେ ଏମିତି କିଛି ଫ୍ରେଣ୍ଡସ୍ କ୍ୟାଚି ୱାର୍ଡ଼ ଲେଖିବାର ଅଛି ଆଉ ଗୋଟେ ବ୍ରାଇଟନିଂ କଲର୍ରେ ୟୁଜ୍ କରିବାର ଅଛି, ଠିକ୍ ଅଛି? ଯାହାଦ୍ୱାରା କି ଆପଣଙ୍କ ଥମ୍ବନେଲ୍ ଆହୁରି ଆଟ୍ରାକ୍ଟିଭ୍ ଲାଗିବ, ଠିକ୍ ଅଛି? ଆଉ ଆପଣଙ୍କର ଯଦି ଏକ୍ସପ୍ରେସନ୍ ଦେଉଛନ୍ତି ନିଜ ଫେସ୍ ଲଗେଇକି, ତାହେଲେ ଆପଣଙ୍କୁ ବେଷ୍ଟ ଫେସ୍ ଏକ୍ସପ୍ରେସନ୍ ମଧ୍ୟ ଦେବାର ଅଛି ଆପଣଙ୍କ ଥମ୍ବନେଲ୍ରେ, ଠିକ୍ ଅଛି? ଆଉ ଟାଇଟେଲ୍ରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଏମିତି କିଛି ଲେଖିବାର ଅଛି। ଯଦି ଆପଣମାନେ ଓଡ଼ିଆ ଭିଡ଼ିଓ ବନାଉଛନ୍ତି, ତାହେଲେ ଫାଷ୍ଟ ଯେଉଁ ଦୁଇ ଲାଇନ୍ ରହୁଛି, ସେ ଦୁଇ ଲାଇନ୍ରେ ଫ୍ରେଣ୍ଡସ୍ ଆପଣମାନେ କିଛି ଓଡ଼ିଆ ୱାର୍ଡ଼ ୟୁଜ୍ କରନ୍ତୁ। ତା ସହିତ ଫ୍ରେଣ୍ଡସ୍ ଇଂଲିଶ ଆଉ ହିନ୍ଦୀର ୱାର୍ଡ଼ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓ ସର୍ଚ୍ଚରେ ମଧ୍ୟ ଯିବା ଷ୍ଟାର୍ଟ ହେଇଯିବ, ଠିକ୍ ଅଛି? ଏଇଟା ଥିଲା ଆପଣଙ୍କର ସେକେଣ୍ଡ ଟିପ୍। ଏବେ ଚାଲନ୍ତୁ ଯିବା ଆମେ ଥାର୍ଡ଼ ଟିପ୍କୁ, ଠିକ୍ ଅଛି? ଥାର୍ଡ଼ ଟିପ୍ରେ ଫ୍ରେଣ୍ଡସ୍ ଧରି ନିଅନ୍ତୁ ଆପଣମାନେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କଲେ, ଆଜି ଧରି ନିଅନ୍ତୁ 1 ତାରିଖ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲେ, ତାପରେ ଫ୍ରେଣ୍ଡସ୍ ଆପଣମାନେ ଡାଇରେକ୍ଟ ଗଲେ 5 ତାରିଖରେ ଗୋଟେ ଅପଲୋଡ଼ କଲେ, ଠିକ୍ ଅଛି? ତାପରେ ଆଉ ଥରେ ଗଲେ ଆପଣମାନେ 20 ତାରିଖରେ ଅପଲୋଡ଼ କଲେ। ଯଦି ଆପଣମାନେ ଏଇ ଟାଇପ୍ର ବି ଯଦି ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବେ, ତାହେଲେ ବି ଆପଣଙ୍କ ଚ୍ୟାନେଲ୍ କେବେ ବି ଗ୍ରୋଥ୍ ହେବନି। ଯଦି ଆପଣମାନେ 1ରୁ 7 ତାରିଖ, ମାନେ 7 ଦିନ ଭିତରେ ଯଦି ତିନିଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ 7ରୁ 14 ତାରିଖ ମଧ୍ୟରେ ମଧ୍ୟ ସେ ଟାଇପ୍ର ତିନିଟା ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ ଆପଣଙ୍କୁ, ଠିକ୍ ଅଛି? ଯଦି ଆପଣମାନେ ଏ ଟାଇପ୍ର କନସିଷ୍ଟାନ୍ସଲି ଆପଣଙ୍କ ଚ୍ୟାନେଲରେ କାମ କରିବେ, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋଥ୍ ହେବ, ଠିକ୍ ଅଛି? ଯଦି ଆପଣମାନେ କନସିଷ୍ଟାନ୍ସଲି କାମ କରିବେ ନା, ତାହେଲେ ୟୁଟ୍ୟୁବ୍ ନିଜେ ତ ଆପଣଙ୍କ ଚ୍ୟାନେଲକୁ ଗ୍ରୋଥ୍ କରିଦେବା, ଆପଣଙ୍କୁ ଗ୍ରୋଥ୍ କରିବା ଦରକାର ନାହିଁ, ଠିକ୍ ଅଛି? 4 ନମ୍ବର ଟିପ୍ରେ ରହୁଛି ଫ୍ରେଣ୍ଡସ୍, ଆପଣମାନେ ଯେଉଁ ବି ଭିଡ଼ିଓ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓକୁ ଅପଲୋଡ଼ କରିବା ଆଗରୁ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଥିବେ ଫ୍ରେଣ୍ଡସ୍, ପ୍ରୋସେସିଂ ଚାଲିଥାଉଛି, ଠିକ୍ ଅଛି? HD ଆଉ HD ଏ ଟାଇପ୍ର ଏମିତି କିଛି ଦେଖାଉଛି, ତ ଆପଣମାନଙ୍କୁ ସେଇ ଟାଇମ୍ରେ ୱେଟ୍ କରିବାର ଅଛି, ଠିକ୍ ଅଛି? ବହୁତ ଜଣ ଫ୍ରେଣ୍ଡସ୍ କ'ଣ କରୁଛନ୍ତି ନା, ସେ ଟାଇମ୍ରେ ହିଁ ପବ୍ଲିକ୍ କରିଦେଉଛନ୍ତି ଭିଡ଼ିଓକୁ, ଯାହାଦ୍ୱାରା କି ପବ୍ଲିକ୍ କରିଦେଲେ ସେମାନଙ୍କ ଭିଡ଼ିଓ ନା HDରେ କନଭର୍ଟ ହେଇପାରୁଛି ନା ଅଡ଼ିଏନ୍ସମାନଙ୍କୁ ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି। ସୋ ସେଥିପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ ଆପଣଙ୍କ ଭିଡ଼ିଓରେ ଯେଉଁ HD ଆଉ HD complete ହେବା ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାର ଅଛି, ଠିକ୍ ଅଛି? ୱେଟ୍ କରିବା ପରେ ଯଦି ସେଇଟା HD convert ହେଇଲା, ତାହେଲେ ଆପଣଙ୍କୁ ଆପଣଙ୍କ ଭିଡ଼ିଓରେ ପବ୍ଲିକ୍ କରିବାର ଅଛି, ଠିକ୍ ଅଛି? ତା ସହିତ ଫ୍ରେଣ୍ଡସ୍ ଆପଣଙ୍କୁ ଏଇଟା ମଧ୍ୟ ଧ୍ୟାନ ରଖିବାର ଅଛି ଯେ ଆପଣମାନେ ଯେତେବେଳେ ବି ଆପଣଙ୍କର ଭିଡ଼ିଓ ସୁଟିଂ କରୁଛନ୍ତି, ସେ ଭିଡ଼ିଓ ଡେଫିନେଟଲି ଫ୍ରେଣ୍ଡସ୍ HD କ୍ୱାଲିଟିରେ ସୁଟିଂ କରିବାକୁ ପଡ଼ିବ, ଠିକ୍ ଅଛି? ଯଦି HD କ୍ୱାଲିଟିରେ ସୁଟିଂ କରିନଥିବେ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର HD କ୍ୱାଲିଟିରେ ଆପଣଙ୍କ ଭିଡ଼ିଓ ଅପଲୋଡ଼ ହେବନି, ଠିକ୍ ଅଛି? ତ ଏଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର 4 ନମ୍ବର ଟିପ୍ସ। ଏବେ ଚାଲନ୍ତୁ ଆମେ ଯିବା 5 ନମ୍ବର ଟିପ୍କୁ, ହେଲା? 5 ନମ୍ବର ଟିପ୍ ହେଉଛି ଫ୍ରେଣ୍ଡସ୍ କ'ଣ ନା, ଆପଣଙ୍କର ଯେଉଁ ବି ଫ୍ରେଣ୍ଡସ୍ ଆପଣମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଭିଡ଼ିଓର ଟାଇଟେଲ୍, ଡେସ୍କ୍ରିପସନ୍ ଆଉ ଟେକ୍ସଟ, ହ୍ୟାସଟ୍ୟାଗ୍ସ, ଏ ଚାରୋଟା ଜିନିଷ ଯଦି ଉପରେ ଆପଣମାନେ ଧ୍ୟାନ ନ ଦେଇକି ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି ଗ୍ରୋଥ୍ ହେବନି, ଠିକ୍ ଅଛି? ଯଦି ଆପଣମାନେ ଜାଣିନାହାନ୍ତି ଆପଣଙ୍କ ଭିଡ଼ିଓର ଟାଇଟେଲ୍ କେମିତି ଲେଖିବେ, ଡେସ୍କ୍ରିପସନ୍ କେମିତି ଲେଖିବେ, ଟେକ୍ସଟ କେମିତି ଦେବେ, ହ୍ୟାସଟ୍ୟାଗ୍ସ କେମିତି ଦେବେ, ତାହେଲେ ଆପଣମାନେ ଯଦି ଭିଡ଼ିଓ ତଳେ କମେଣ୍ଟ କରିବେ, ତାହେଲେ ଡେଫିନେଟଲି ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି ଆସିବି, ଠିକ୍ ଅଛି? ତ ଏଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର 5 ନମ୍ବର ଟପିକ୍, ଯେଉଁଟାକି ଆପଣଙ୍କୁ ଆପଣଙ୍କ ଭିଡ଼ିଓରେ ଯେତେବେଳେ ବି ଅପଲୋଡ଼ କରିବେ, ସେଥିରେ ବେଷ୍ଟ SEO କରିବାର ଅଛି, ଯାହାଦ୍ୱାରା କି ଆପଣଙ୍କ ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚରେ ର୍ୟାଙ୍କ କରିବ, ଠିକ୍ ଅଛି? ଏଇଟା ଥିଲା ଆପଣଙ୍କର 5 ନମ୍ବର ଟିପ୍। ଏବେ ଚାଲନ୍ତୁ ଯିବା ଆମେ 6 ନମ୍ବର ଟିପ୍କୁ, ଯେଉଁଟାକି ଫ୍ରେଣ୍ଡସ୍ ବହୁତ ସ୍ପେଶିଆଲ ଟିପ୍। ଏ ଟିପ୍ଟା ଆପଣଙ୍କୁ କେହି ବି କହୁନାହାନ୍ତି ୟୁଟ୍ୟୁବରେ, ହେଲା? ତ ଟିପ୍ଟା ହେଉଛି ଫ୍ରେଣ୍ଡସ୍ କ'ଣ ନା, ଆପଣମାନେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କଲା ପରେ ଆପଣଙ୍କୁ ଏମିତି ଆନାଲିଟିକ୍ସର ରିପୋର୍ଟ ଦେଖାଉଛି, କେତେ ଭ୍ୟୁଜ୍ ଆସିଲା, କେତେ ୱାଚ୍ ଟାଇମ୍ ବଢ଼ିଲା, କେତେ ସବସ୍କ୍ରାଇବ୍ କଲେ, ଠିକ୍ ଅଛି, କେତେ ଅଡ଼ିଏନ୍ସ ଆପଣଙ୍କ ଭିଡ଼ିଓକୁ ଦେଖିଛନ୍ତି, ଠିକ୍ ଅଛି, କେତେ ପରସେଣ୍ଟେଜ୍ ଦେଖିଛନ୍ତି।
ଆକୁ ସବୁବେଳେ ଫ୍ରେଣ୍ଡସ୍ ଆନାଲିଟିକ୍ସ ରିପୋର୍ଟକୁ ସବୁବେଳେ ଫ୍ରେଣ୍ଡସ୍ ଆନାଲିସିସ୍ କରୁଥିବେ, ଠିକ୍ ଅଛି? ଆଉ ତାକୁ ଦେଖିଲେ ହିଁ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଭିଡ଼ିଓରେ ସବୁଦିନ କିଛି ନା କିଛି ଇମ୍ପ୍ରୁଭ୍ କରିପାରିବେ, ଠିକ୍ ଅଛି? ଯଦି ଆପଣମାନେ ଆପଣଙ୍କ ଭିଡ଼ିଓରେ କମ୍ ମିଷ୍ଟେକ୍ କରିବେ, ବହୁତ କିଛି ଇମ୍ପ୍ରୁଭ୍ କରିବେ, ତାହେଲେ ଆପଣଙ୍କ ଭିଡ଼ିଓ ଗୋଟେ ନା ଦିନ ଡେଫିନେଟଲି ଭାଇରାଲ୍ ହେଇଯିବ, ଠିକ୍ ଅଛି? ତ ଏଇଟା ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ଛଅଟା ଟିପ୍ କହିଲି। ଯଦି ଆପଣମାନେ ଛଅଟା ଟିପ୍କୁ ଫଲୋ କରୁଛନ୍ତି, ଡେଫିନେଟଲି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏ ଟାଇପ୍ର ଗ୍ରୋଥ୍ ହେଇଯିବ, ଠିକ୍ ଅଛି? ଯଦି ଫ୍ରେଣ୍ଡସ୍ ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବର ବଢ଼ୁନି, ମୁଁ ଅଲରେଡ଼ି ଗୋଟେ କହିଛି ଯେ ଟିପ୍ସ, ଗୋଟେ ଟ୍ରିକ୍ସ କହିଛି, ଯେଉଁ ଟ୍ରିକ୍କୁ ୟୁଜ୍ କରିକି ଆପଣମାନେ ୟୁଜିଲି ଆପଣଙ୍କ ଚ୍ୟାନେଲରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିପାରିବେ, ଠିକ୍ ଅଛି? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆସିଗଲା, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଯଦି ଭଲ ଲାଗିଛି, ଡେଫିନେଟଲି ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଗକୁ ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ। ଦେଖା ହେବ ଆପଣଙ୍କ ସହିତ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓରେ।